ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକରେ ହେବ ନିଷ୍ପତ୍ତି। ରେସ୍ରେ ଆଗରେ ସନତ ଗଡ଼ତିଆ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବିଦ୍ୟୁତପୁରୀ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କୂଅରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ବନ୍ଧୁକ ଦେଖାଇ ଟଙ୍କା ଆଦାୟ ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ 3 ଯୁବକଙ୍କୁ ବାନ୍ଧି ଗାଁ ଲୋକଙ୍କ ନିସ୍ତୁକ ମାଡ଼। ଉଦ୍ଧାର କଲା ପୋଲିସ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 5 ଦିନ ପର୍ଯ୍ୟନ୍ତ ନାହିଁ ବଡ଼ ଧରଣର ବର୍ଷା। ମୌସୁମୀ ସକ୍ରିୟ ଥିବାରୁ ହୋଇପାରେ ଅଳ୍ପ ବର୍ଷା। ଫିକା ପଡ଼ିବନି ପୂଜା ବଜାର। ପାରମ୍ପରିକ ଓଡ଼ିଆ ପିଠାକୁ ନେଇ ଭଲ ବେପାର। ବିଦେଶକୁ ଆରିସା ରପ୍ତାନୀ କରୁଛନ୍ତି ନୂଆପଡ଼ା ଖଡ଼ିଆଲର ପ୍ରଣତି ବିଷୋୟୀ। ସେପଟେ କୋରାପୁଟରେ ଶାଶୁ ବୋହୂଙ୍କ କାକରାର ଜବାବ ନାହିଁ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆଜିଠାରୁ ନବରାତ୍ର। ବର୍ଷା ସତ୍ତ୍ୱେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ଓ ତୋରଣ କାମ। ଫୋନି ଓ ମାନ୍ଦାବସ୍ଥା ପାଇଁ କମ୍ ବଜେଟ୍ରେ ହେଉଛି ପୂଜା। ଏବଂ ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ସୁସ୍ଥ ଜୀବନ ପାଇଁ ସୁସ୍ଥ ହୃତ୍ପିଣ୍ଡ ଉପରେ ଗୁରୁତ୍ୱ। ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ମାନସ ସାହୁ ନିର୍ମାଣ କଲେ ବାଲୁକା କଳା।